ଆଜି ପୁଣି ନୟାଗଡ଼ ଯଦୁପୁରରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଗାଁରେ ପହଞ୍ଚିବା ପରେ ଟିମ୍ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ପୋଖରୀ କୂଳରେ ଓଡ୍ରାଫ୍ ଟିମ୍ ସହିତ ଆଲୋଚନା କରିଛନ୍ତି। ସ୍କୁବା ଡାଇଭର ଆଉ କିଛି ତଥ୍ୟ ପ୍ରମାଣ ଖୋଜୁଛନ୍ତି ଟିମ୍। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଟିମ୍ ପୋଖରୀରୁ ଜଳ ନିଷ୍କାସନ କରି ଜବତ କରିଥିଲା ମୃତ ନାବାଳିକାର ଲେଗିନ୍ସ। ଗତକାଲି ସକାଳୁ ଘର ପାଖ ପୋଖରୀରୁ ଓଡ୍ରାଫ୍ ଟିମ୍ ସହାୟତାରେ ପାଣି ନିଷ୍କାସନ ପ୍ରକ୍ରିୟା ଜାରି ରହିଥିଲା। ଦୀର୍ଘ 17 ଘଣ୍ଟା ପରେ ମୃତ ନାବାଳିକାର ଲେଗିନ୍ସ ଜବତ କରିଛି ଏସ୍ଆଇଟି। ସେହି ଲେଗିନ୍ସଟି ପଲିଥିନ୍ ଭିତରେ ରହିଥିଲା। ଆଉ କିଛି ତଥ୍ୟ ପ୍ରମାଣ ଖୋଜୁଛି ଏସ୍ଆଇଟି। ଅନ୍ୟପଟେ ଆଜି ଦ୍ୱିତୀୟ ଦିନ ରିମାଣ୍ଡରେ ନେଇ ଅଭିଯୁକ୍ତ ସରୋଜ ସେଠୀକୁ ପଚରାଉଚରା କରୁଛନ୍ତି ଅଧିକାରୀ। ଦୁଇ ଜଣଙ୍କୁ ଏହି ଘଟଣା ବାବଦରେ ଅଭିଯୁକ୍ତ କହିଥିବା ଜଣାପଡ଼ିଛି। ସେ ଦୁଇ ଜଣଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବ ଏସ୍ଆଇଟି। ଜଣଙ୍କ ସହ ବାର୍ତ୍ତାଳାପର ଭିଡିଓ ଓ ଅଡିଓ ରେକର୍ଡ ରହିଥିବା ଅରୁଣ ବୋଥ୍ରା କହିଛନ୍ତି। ନାବାଳିକାକୁ ହତ୍ୟା ପରେ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ସରୋଜ ସେଠୀ, ସେ ହିଁ ମୁଖ୍ୟ ଅଭିଯୁକ୍ତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ନୟାଗଡ଼ ଯଦୁପୁରରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ରହିଛନ୍ତି, ଆଲୋଚନା କରିଛନ୍ତି ଏସ୍ଆଇଟି ସଦସ୍ୟଙ୍କ ସହିତ, ଓଡ୍ରାଫ୍ ଟିମ୍ ସହିତ ଏବଂ ଆଜି ମଧ୍ୟ ପୋଖରୀ ଭିତରୁ ପ୍ରମାଣ ଖୋଜା ଚାଲିଛି। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଆମେ ସବୁବେଳେ ଅପଡେଟ୍ ଖବର ଦେଇ ଆସିଛୁ କିଭଳି ଭାବରେ ଅରୁଣ ବୋଥ୍ରା ଅଭିଯୁକ୍ତ ସରୋଜ ସେଠୀକୁ ନେଇକି ଯୋଉ ସର୍କିଟ ହାଉସ ଅଛି ତା ଭିତରେ ଜେରା କରୁଥିଲେ। ଯୋଉ ସମୟରେ ଜେରା ହଉଥିଲା, ସେ ସମୟରେ ସର୍କିଟ ହାଉସରେ କିଭଳି ଭାବରେ ପୋଲିସ ଫୋର୍ସ ଜଗି ରହିଥିଲେ, ସେ ସମୟରେ ଭିଜୁଆଲ ମଧ୍ୟ ଦେଖାଇଥିଲୁ। ବର୍ତ୍ତମାନ ଏ ଭିଜୁଆଲ ମଧ୍ୟ ଆମେ ଦର୍ଶକ ମଧ୍ୟ ଦେଖିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଓଡ୍ରାଫ ଟିମ୍ ଯୋଉ ପୋଖରୀ ରହିଛି, ଚର୍ଚ୍ଚା ଭିତରେ ରହିଛି, ପୋଖରୀ ଭିତରେ ବର୍ତ୍ତମାନ ବୁଡିକି ଖୋଜୁଛନ୍ତି। ଓଡ୍ରାଫ ଟିମ୍ ସହିତ କ୍ୟୁବା ଡାଇଭର, ସେମାନେ ଦୁଇ ଜଣ କ୍ୟୁବା ଡାଇଭର, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। କାଳେ ଆଉ କିଛି ତଥ୍ୟ ଏସ୍ଆଇଟି ହାତରେ ଲାଗିବ, ଯାହାକୁ ନେଇ ପୁଣି ଆଉ ଏକ ବଡ ଖୁଲାସା କରାଯିବ। ଯେଉଁଭଳି ଭାବରେ ଗତକାଲି ଦୀର୍ଘ 17 ଘଣ୍ଟାର ଯୋଉ ପରିଶ୍ରମ ପରେ ରାତି 11ଟା ପରେ ଲେଗିନ୍ସ ମିଳିଥିଲା, ପୁଣି ଆଜି ଯଦିଓ ଆଜି ପୋଖରୀରୁ ଜଳ ନିଷ୍କାସନ ପ୍ରକ୍ରିୟା ଚାଲୁ ନାହିଁ, କାଲିଠୁ ସରିଯାଇଛି। ଆଜି କେବଳ ପୋଖରୀ ଭିତରେ ବର୍ତ୍ତମାନ କ୍ୟୁବା ଡାଇଭର ଦୁଇ ଜଣ ଅଛନ୍ତି ଏବଂ ଓଡ୍ରାଫ ଟିମ୍ର ଏକ 5 ଜଣିଆ ଟିମ୍, ସେମାନେ ପୁରା ତନ୍ନ ତନ୍ନ କରିକି ପୋଖରୀ ଭିତରେ ଖୋଜୁଛନ୍ତି। ଏପଟେ ଯଦିଓ ଯଦୁପୁର ଗାଁ ଛାଡିକି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପୁଣି ସର୍କିଟ ହାଉସକୁ ଯାଇଛନ୍ତି, ସେଠି ଆହୁରି ଜେରା କରିବେ ସରୋଜ ସେଠୀକି। ତଥାପି ଏସ୍ଆଇଟିର ଯେଉଁ ପ୍ରମୁଖ ପଦାଧିକାରୀ ମାନେ ଅଛନ୍ତି, ସେମାନେ ପୋଖରୀ କୂଳରେ ଜଗି ରହିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ପୋଖରୀ ଯୋଉ ଜାଗାରେ କ୍ୟୁବା ଡାଇଭର ବୁଡିକିରି ଖୋଜୁଛନ୍ତି, ଯୋଉ ଜାଗାରେ ଓଡ୍ରାଫ ଟିମ୍ ପାଣି ଭିତରେ ବୁଡିକି ଖୋଜୁଛନ୍ତି, ସେଇ ଜାଗାକୁ କାହାକୁ ଛଡା ଯାଉନାହିଁ। ତଥାପି ପୋଖରୀ ଚାରିପଟେ ଶହ ଶହ ଲୋକ ମାନେ ଅପେକ୍ଷା କରିକି ଅଛନ୍ତି ଯେ କଣ ଏସ୍ଆଇଟି ହାତରେ ଆହୁରି ବଡ ତଥ୍ୟ ଲାଗିବ, ଯାହାକୁ ନେଇକି ଆଉ ଏକ ବଡ ଖୁଲାସା କରାଯିବ, ସରୋଜ ସେଠୀ ବିରୁଦ୍ଧରେ ଆଉ ଏକ ବଡ ପ୍ରମାଣ ଲାଗିବ।
ଉତ୍ପଳ, ଆପଣ କହୁଛନ୍ତି ଯେ ତଥ୍ୟ ପ୍ରମାଣ ଖୋଜା ଚାଲିଛି, ତଦନ୍ତ ଜାରି ରହିଛି ଏବଂ ଯେଭଳି ଭାବରେ ମର୍ଡର ମିଷ୍ଟ୍ରି ଉପରୁ, ରହସ୍ୟ ଉପରୁ ପରଦା ହଟିଛି, କିନ୍ତୁ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ଏସ୍ଆଇଟି। ପୋଖରୀ ଭିତରୁ ଆଜି ମଧ୍ୟ ପ୍ରମାଣ ଖୋଜା ଚାଲିଛି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପହଞ୍ଚିଛନ୍ତି ନୟାଗଡ଼ ଯଦୁପୁରରେ ଏବଂ ଦ୍ୱିତୀୟ ଦିନ ଆଜି ରିମାଣ୍ଡରେ ରହିଛି ଅଭିଯୁକ୍ତ ସରୋଜ ସେଠୀ। ତାକୁ ଦ୍ୱିତୀୟ ଦିନରେ ଆଜି ମଧ୍ୟ ଜେରା କରାଯିବ ଏବଂ ତାଠୁ ଆହୁରି ଅନେକ କିଛି ତଥ୍ୟ ମଧ୍ୟ ହାସଲ କରାଯାଇପାରେ।
ଏସ୍ଆଇଟି ଅରୁଣ ବୋଥ୍ରା ସରୋଜ ସେଠୀକି ପୋକ୍ସୋ କୋର୍ଟରେ ହାଜର କଲା ପରେ 4 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ, କିନ୍ତୁ 3 ଦିନିଆ ରିମାଣ୍ଡ ମିଳିଥିଲା। ଗତକାଲି ପ୍ରଥମ ରିମାଣ୍ଡ ଥିଲା 22 ତାରିଖରେ, ଆଜି ହଉଛି 23 ତାରିଖ, ଦ୍ୱିତୀୟ ଦିନରେ ଆଜି ରିମାଣ୍ଡ ପହଞ୍ଚିଛି। ଗୋଟେ ପଟେ ସର୍କିଟ ହାଉସରେ ସେପଟେ ଚାଲିଛି, ଏସ୍ଆଇଟି ଜେରା କରୁଛି ସରୋଜ ସେଠୀକି। ଅନ୍ୟପଟେ ଯଦି ଦେଖିବା, ଯଦୁପୁର ଗାଁରେ ପୋଖରୀରେ ଖୋଜା ଚାଲିଛି, କଣ ତଥ୍ୟ ଲାଗୁଛି। ଏବଂ ସବୁଠୁ ବଡ କଥା ଉଠୁଛି, ଯୋଉ ଅଡିଓ ଆଉ ଭିଡିଓ ଭାଇରାଲ ହେଇଛି, ସରୋଜ ସେଠୀ କାହା ସହିତ ବାର୍ତ୍ତାଳାପ କରୁଥିଲା ତାକୁ ବର୍ତ୍ତମାନ ଖୋଜୁଛି। ସମସ୍ତେ ଦୃଢ ବିଶ୍ୱାସ ରହିଛନ୍ତି, ନିଶ୍ଚିତ ଭାବରେ ସରୋଜ ସେଠୀ ଯାହା ସହିତ ବାର୍ତ୍ତାଳାପ କରିଥିଲା, ଯାହା ସହିତ ତାର ଅଡିଓ କନେକ୍ସନ ଥିଲା, ତାକୁ ପୁଣି ସାମ୍ନାକୁ ଅଣାଯିବ, ପୁଣି ଆଉ ଏକ ବଡ ଖୁଲାସା କରିବ ଏସ୍ଆଇଟି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଉତ୍ପଳ, ସମସ୍ତ ସୂଚନା ପାଇଁ। ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ପୁଣି ନୟାଗଡ଼ ଯଦୁପୁରରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଅଛନ୍ତି ଏବଂ ଏସ୍ଆଇଟି ଟିମ୍ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି, ଓଡ୍ରାଫ୍ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସ୍କୁବା ଡାଇଭର ସେଠାରେ ରହିଛନ୍ତି। ଆହୁରି କିଛି ପ୍ରମାଣ ବର୍ତ୍ତମାନ ଖୋଜା ଚାଲିଛି ପୋଖରୀ ଭିତରୁ। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ଅଭିଯୁକ୍ତ ସରୋଜ ସେଠୀକୁ ଆଜି ମଧ୍ୟ ଜେରା କରାଯିବ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ନୟାଗଡ଼ ନାବାଳିକା ମର୍ଡର ମିଷ୍ଟ୍ରି ଉପରୁ, ରହସ୍ୟ ଉପରୁ ପରଦା ହଟିଛି, ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି ଏବଂ ଏହାପରେ ଯେଭଳି ଭାବରେ ତନାଘନା ଜାରି ରହିଛି, ତଥ୍ୟ ପ୍ରମାଣ ହାସଲ କରିବାରେ ଲାଗିଛି ଏସ୍ଆଇଟି ଟିମ୍। ଏହା ସହିତ ଯାହା କୁହାଯାଉଛି ଯେ ଦ୍ୱିତୀୟ ଦିନ ଆଜି ରିମାଣ୍ଡରେ ରହିଛି ଅଭିଯୁକ୍ତ ସରୋଜ ସେଠୀ, ତାକୁ ଆଜି ମଧ୍ୟ ପଚରାଉଚରା କରାଯାଉଛି, ଅଧିକାରୀ ତାକୁ ପଚରାଉଚରା କରୁଛନ୍ତି। ଏବଂ ଯେଉଁ ଅଡିଓ କଥା କୁହାଯାଉଛି ଯେ ଯେଉଁ ଦୁଇ ଜଣଙ୍କୁ ଅଭିଯୁକ୍ତ କହିଛନ୍ତି ଘଟଣା ବାବଦରେ ଏବଂ ଏଇ ବାର୍ତ୍ତାଳାପର ଅଡିଓ ଭିଡିଓ ରେକର୍ଡ ମଧ୍ୟ, ଯାହା ପୂର୍ବରୁ ମଧ୍ୟ ଅରୁଣ ବୋଥ୍ରା କହିଥିଲେ, ଏହାର ଅଡିଓ ଭିଡିଓ ରେକର୍ଡ ରହିଛି।
ଦେଖନ୍ତୁ, ଅଭିଯୁକ୍ତ ସରୋଜ ସେଠୀକୁ ରିମାଣ୍ଡ ନେଇଛି ଏସ୍ଆଇଟି ଏବଂ ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ତେଣୁ ରିମାଣ୍ଡ ଦ୍ୱିତୀୟ ଦିନରେ ବିଶେଷ କରି ତା ସହିତ ଆଉ କାହାର ସମ୍ପୃକ୍ତି ଅଛି ସେ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିଛି ଏସ୍ଆଇଟି। ଆପଣ ଜାଣିଥିବେ, କେବଳ ଯଦିଓ ଘଟଣାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ, ତେବେ ତାଙ୍କୁ କେଉଁମାନେ ସହଯୋଗ କରୁଥିଲେ, ବିଶେଷ କରି ତାଙ୍କ ପଛରେ କେଉଁମାନେ ସହଯୋଗ କରିଥିଲେ ଏବଂ ଏତେ ଦିନ ଧରି ଯେହେତୁ ସରୋଜ କେଉଁଠି ଥିଲା ଏବଂ ସେ କେଉଁମାନଙ୍କ ସହିତ ଯୋଗାଯୋଗ କରିଥିଲା, ସେ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିଛି ଏସ୍ଆଇଟି। ଏବଂ ଯାହା ସୂଚନା ମିଳୁଛି, ଏହି ଘଟଣାରେ ଅର୍ଥାତ୍ ସରୋଜକୁ ଆହୁରି ମଧ୍ୟ କିଛି ବ୍ୟକ୍ତି ସହଯୋଗ କରିଛନ୍ତି, ତାକୁ ପଛ ମାନେ ପଛରୁ ସହଯୋଗ କରିଛନ୍ତି। ତେଣୁ ତାର ଖୋଳତାଡ଼ ଆରମ୍ଭ କରିଛି ଏସ୍ଆଇଟି ଏବଂ ବିଶେଷ କରି ସରୋଜଙ୍କ ମୋବାଇଲ ଯେଉଁ ଜବତ ହେଇଛି, ଜବତ ମୋବାଇଲର ସିଡିଆର୍ ରେକର୍ଡ ମଧ୍ୟ ଯାଞ୍ଚ କରାହେଉଛି, କେଉଁମାନଙ୍କ ସହିତ ସରୋଜ କଥା ହୋଇଛି ଏବଂ କେବେ କଥା ହେଇଛି ଏବଂ ସେମାନଙ୍କ ଉପରେ ଏବେ ନଜର ରଖିଛି ଏସ୍ଆଇଟି। ଖୁବ୍ ଶୀଘ୍ର ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରିବ ଏସ୍ଆଇଟି। ଯଦିଓ ସରୋଜ ଏବେ ରିମାଣ୍ଡରେ ଅଛି, ରିମାଣ୍ଡ ମଧ୍ୟରେ ତାଠାରୁ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଲାଗି ପଡ଼ିଛି ଏସ୍ଆଇଟି। ତେଣୁ ଏବେ ଯେହେତୁ ରିମାଣ୍ଡର ଦ୍ୱିତୀୟ ଦିନ, ତେଣୁ ସରୋଜ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି କିମ୍ବା ଘଟଣା ପରଠୁ ସରୋଜ କେଉଁ ସ୍ଥାନକୁ ଯାଇଥିଲା, କାହା ସହିତ ମିଶିଥିଲା, ତାଙ୍କୁ କାହା ସହିତ କଥା ହେଇଥିଲା, ଏସବୁ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିଛି ଏସ୍ଆଇଟି।
ନିହାତି ଭାବରେ ଦୀପକ, ଯେମିତି ଆପଣ କହିଲେ, ଅନ୍ତତଃ ପକ୍ଷେ ଏହି ରହସ୍ୟର ଯୋଉ ଉନ୍ମୋଚନ ଘଟିଛି ଯେ ଘଟଣା ଘଟାଇଥିଲା ଅଭିଯୁକ୍ତ ସରୋଜ ଏବଂ ସେ ହିଁ ମୁଖ୍ୟ ଅଭିଯୁକ୍ତ, କିନ୍ତୁ କଥା ଉଠୁଛି ଯେ ଅନ୍ୟ କେହି ଏଥିରେ ସମ୍ପୃକ୍ତ ରହିଛନ୍ତି କି ନାହିଁ ବା ଘଟଣା ବାବଦରେ, ଘଟଣା ସମ୍ପର୍କରେ ଆଉ କାହାକୁ ସରୋଜ କହିଥିଲା କି ନାହିଁ ବା ଏଇ ଘଟଣା ସମ୍ପର୍କରେ ଆଉ କେହି ଅବଗତ ଅଛନ୍ତି କି ନାହିଁ, ତା ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଏସ୍ଆଇଟି ତାର ଉଦ୍ୟମ ଜାରି ରଖିଛି ଆମେ କହିପାରିବା। ଏବଂ ଦ୍ୱିତୀୟ ଦିନରେ ଜେରା କରାଯିବ ସରୋଜ ସେଠୀକୁ, ଅଭିଯୁକ୍ତକୁ, ଏବଂ ଏ ବାବଦରେ ମଧ୍ୟ ତାକୁ ପଚରାଉଚରା କରାଯିବ ଯେ ଘଟଣା ସମ୍ପର୍କରେ ଆଉ କେହି ଅବଗତ ଥିଲେ କି ନାହିଁ। ଦୀପକ।
ନିହାତି ଭାବରେ କେବଳ ଅପରାଧୀ ନୁହଁ, ଅପରାଧୀକୁ ଯେଉଁମାନେ ସହଯୋଗ କରିଥିଲେ ସେମାନେ ମଧ୍ୟ ଅପରାଧୀ। ତେଣୁ ଏବେ ଏସ୍ଆଇଟି ଦେଖୁଛି ଯେ ଅଭିଯୁକ୍ତ ସରୋଜକୁ କେଉଁମାନେ ସହଯୋଗ କରୁଥିଲେ, ବିଶେଷ କରି ଜୁଲାଇ 14 ତାରିଖରୁ ଗତକାଲି ପର୍ଯ୍ୟନ୍ତ କିମ୍ବା ଗିରଫ ହେବା ପର୍ଯ୍ୟନ୍ତ ସରୋଜ କେଉଁମାନଙ୍କ ସହିତ ଯୋଗାଯୋଗରେ ଥିଲା, କେଉଁମାନେ ସରୋଜ ସହିତ କଥା ହେଉଥିଲେ। ଏଥିପାଇଁ ସରୋଜର ମୋବାଇଲକୁ ଜବତ କରିବା ପରେ ତାର ସିଡିଆର୍ ମଧ୍ୟ ଯାଞ୍ଚ ଚାଲିଛି। ଯେଉଁମାନଙ୍କ ଉପରେ ଏସ୍ଆଇଟିର ସନ୍ଦେହ ହେଉଛି ସେମାନଙ୍କୁ ମଧ୍ୟ ଜେରା କରିବ ଏସ୍ଆଇଟି। ତା ସହିତ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଏସ୍ଆଇଟି ଗିରଫ କରିବ। ଯଦିଓ ଏ ପର୍ଯ୍ୟନ୍ତ ସରୋଜକୁ ନେଇ ମାରାଥନ ପଚରାଉଚରା କରୁଛି ଏସ୍ଆଇଟି, ତେବେ 2 ଦିନ ରିମାଣ୍ଡ ମଧ୍ୟରେ ଅନେକ କିଛି ତଥ୍ୟ ମଧ୍ୟ ଏସ୍ଆଇଟି ପାଇସାରିଲାଣି। ତେବେ ଅପେକ୍ଷା କେବଳ ସରୋଜକୁ କେଉଁମାନେ ସହଯୋଗ କରୁଥିଲେ, ସରୋଜ କାହା ସାହସରେ ଏତେ ବାଟ ଆଗେଇଥିଲା ଏବଂ ଯେହେତୁ ହତ୍ୟାକାଣ୍ଡର ସେ ତ ମୁଖ୍ୟ ଅଭିଯୁକ୍ତ, କିନ୍ତୁ ହତ୍ୟାକାଣ୍ଡ ପରେ ତାଙ୍କୁ ଯେଉଁମାନେ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ ଏବଂ ତାଙ୍କ ପଛରେ ଥାଇ ତାଙ୍କୁ ସହଯୋଗ କରିଥିଲେ, ସେ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିছে ଏସ୍ଆଇଟି। ତେଣୁ ଏ ଦିଗରେ ଯେତେବେଳେ ପ୍ରମାଣ ମିଳିସାରିଛି, ଏସ୍ଆଇଟି ମୁଖ୍ୟ ମଧ୍ୟ ଅରୁଣ ବୋଥ୍ରା କହିସାରିଲେଣି ଯେ ସରୋଜକୁ କିଛି ବ୍ୟକ୍ତି ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ। ତେଣୁ ସେ ଦିଗରେ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ତେଣୁ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ କିମ୍ବା ତଦନ୍ତ ପରିସରଭୁକ୍ତ କରାଯିବ। ଯଦିଓ ଏବେ ସରୋଜ ରିମାଣ୍ଡରେ ଅଛି, ତେଣୁ ଆସନ୍ତାକାଲି ସରୋଜର ରିମାଣ୍ଡ ଅବଧି ଶେଷ ହେବ। ତେଣୁ ଆଶା ରଖିବା ଯେତେବେଳେ ରିମାଣ୍ଡ ସରିବ, ହୁଏତ ଏ ଯେଉଁ ସରୋଜକୁ ଯେଉଁମାନେ ସାହାଯ୍ୟ କରୁଥିଲେ, ସହଯୋଗ କରୁଥିଲେ, ତାହା ଉପରୁ ପର୍ଦ୍ଦା ହଟେଇ ପାରିବ ଏସ୍ଆଇଟି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଦୀପକ ସାମଲ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରିମାଣ୍ଡର ଦ୍ୱିତୀୟ ଦିନରେ ଅଭିଯୁକ୍ତ ସରୋଜ ସେଠୀକୁ ଜେରା କରାଯାଉଛି, ଅଭିଯୁକ୍ତକୁ ପଚରାଉଚରା କରୁଛନ୍ତି ଅଧିକାରୀ ଏବଂ ଦୁଇ ଜଣଙ୍କୁ ଏ ଘଟଣା ବାବଦରେ ଅଭିଯୁକ୍ତ କହିଥିବା ଜଣାପଡ଼ିଛି। ସେ ଦୁଇ ଜଣଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବ ଏସ୍ଆଇଟି।